ଭାରତ ରୁଷିଆ ସମ୍ପର୍କ ନିବିଡ଼ଠାରୁ ଆହୁରି ନିବିଡ଼। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବା ବେଳେ ଏହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ କହିଥିଲେ, ଭାରତ ଏବଂ ରୁଷ ମଧ୍ୟରେ ବନ୍ଧୁତ୍ୱ ଉଚ୍ଚତମ ପାହାଡ଼ଠାରୁ ଅଧିକ ଉଚ୍ଚ ଏବଂ ଗଭୀରତମ ସମୁଦ୍ରଠାରୁ ଆହୁରି ଗଭୀର। ତିନିଦିନିଆ ରୁଷ ଗସ୍ତ ଅବସରରେ ମଙ୍ଗଳବାର ପୁଟିନଙ୍କୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କ୍ରେମଲିନରେ ଦୁଇ ନେତା ପରସ୍ପରକୁ ସାକ୍ଷାତ କରିଥିଲେ। ଉଭୟଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିଲା। ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗ ପ୍ରସଙ୍ଗରେ ଆଲୋଚନା ହୋଇଛି। ପୁଟିନଙ୍କ ପୂର୍ବରୁ ରୁଷ ପ୍ରତିରକ୍ଷା ମନ୍ତ୍ରୀ ଆନ୍ଦ୍ରେ ବେଲୋଉସୋଭ ରାଜନାଥଙ୍କୁ ସାକ୍ଷାତ କରିଥିଲେ। ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗ ନେଇ ଉଭୟ ଆଲୋଚନା କରିଥିଲେ। ତେବେ ଏଠି ମୁଁ କହି ରଖିବାକୁ ଚାହିଁବି, କାଜନଠାରେ ହୋଇଥିବା ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ନିଆଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ପ୍ରାଧାନ୍ୟ ଦିଆଯିବ ବୋଲି ରୁଷ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ତିନିଦିନିଆ ସରକାରୀ ଗସ୍ତରେ ଯାଇ ରବିବାର ରାତିରେ ମସ୍କୋରେ ପହଞ୍ଚିଥିଲେ ରାଜନାଥ ସିଂ। 21ତମ ଭାରତ Russia Intergovernmental Commission on Military and Military Cooperation ଅଧିବେଶନ ପାଇଁ ରୁଷ ଗସ୍ତରେ ଅଛନ୍ତି ରାଜନାଥ ସିଂ।
His Excellency Andrei Belousov, Minister of Defense of the Russian Federation and the distinguished delegates. नमस्कार। मास्को में military and military technical cooperation पर 21st India Russia Intergovernmental Commission में आप सभी के साथ शामिल होकर हम सबको बेहद प्रसन्नता हो रही है। अपनी चर्चा शुरू करने से पहले मैं इस विजिट के दौरान मुझे और मेरे डेलीगेशन को दिए गए गर्मजोशी भरे स्वागत और हमारी मीटिंग के लिए शानदार अरेंजमेंट्स करने के लिए आपकी हृदय से प्रशंसा करता हूं। मैं आज की मीटिंग के लिए ग्राउंड तैयार करने में हमारी टीमों द्वारा की गई कड़ी मेहनत के लिए भी उनके प्रति आभार व्यक्त करता हूं।